ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ଟିଫିନ୍ ଖାଇବି। ଆଉ ଆଜିର ଟିଫିନ୍ରେ ମୁଁ ନର୍ମାଲି କିଛି ବନେଇ ଦେଇଛି। ମାନେ ଇଏ ଦେଖନ୍ତୁ, ଇଏ ହେଉଛି ଖଟା। ଖଟା ନୁହଁ କି ଚାରୁ ନୁହଁ, ଇଏ ଟମାଟୋ ମାନେ ଖଟା ଟାଇପ୍ର ହିଁ କରିଛି ଗ୍ରୀନ୍ ମଟର ଦେଇକି, କିନ୍ତୁ ୟାକୁ ଚିନି ପଡ଼ିନି। ମୋତେ ଚିନି ମିଠା ଜିନିଷ ଟିକେ ଇଚ୍ଛା ନାହିଁ ଖାଇବା ପାଇଁ, ଜମାରୁ ମୋତେ ମିଠା ଖାଇବାକୁ ଇଚ୍ଛା ନୁହଁ। ସେଥିପାଇଁ ୟାକୁ ଖଟା ଟାଇପ୍ର ହିଁ ବନେଇକି ତାକୁ ଛୁଙ୍କ ଦେଇଦେଇଛି ଆଉ ବିନା ଚିନିରେ କରିଛି। ଇଏ ହେଲା ମୋର ସୁଜି। ଆଉ ଏବେ ମୁଁ ଖାଇବି, ଆଉ ଆପଣମାନେ ବି ଆସନ୍ତୁ ଖାଇବା ମିଶିକି। ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି, ତାପରେ ଯାଇକି ରୋଷେଇ ଆରମ୍ଭ କରିବା। ଆଉ ଆପଣମାନେ କିଏ କିଏ ମିଠା ଖାଇବାକୁ ଭଲ ପାଆନ୍ତିନି, କେଉଁମାନଙ୍କୁ ମିଠା ଖାଇବାକୁ ପସନ୍ଦ ନୁହଁ ମୋ ପରିକା, ମୋତେ କମେଣ୍ଟ କରନ୍ତୁ। ମୋତେ ବି ଜାଣିବାକୁ ଇଚ୍ଛା ଅଛି ଯେ ମୁଁ ଏକା ମିଠା ଖାଉନି ନା ଆଉ କିଏ କିଏ ମିଠା ଖାଉନାହାନ୍ତି, କାହାକୁ କାହାକୁ ମିଠା ପସନ୍ଦ ନୁହଁ, ସେ ଜଣେଇବେ କମେଣ୍ଟ କରିକି। ତ ଜାଣିଲେ ମୋତେ ଖୁସି ଲାଗିବ, ଯାହା ହଉ ଏଇ ଭଉଣୀଙ୍କୁ କି ଏ ଭାଇଙ୍କୁ ମିଠା ଖାଇବାକୁ ପସନ୍ଦ ନୁହଁ ମୋ ପରିକା। ତ ଚାଲନ୍ତୁ ଏବେ ମୁଁ ଖାଇଦିଏ, ତାପରେ ଯାଇକି ରୋଷେଇ ଆରମ୍ଭ କରିବି। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେଉଁ ସାଉଣ୍ଡଟା ଆସୁଛି, ବର୍ଷା ସେଇଟା ସିଲେଇ କରୁଛନ୍ତି ଦାଣ୍ଡ ଘରେ, ସେଥିପାଇଁ ସାଉଣ୍ଡଟା ଆସୁଛି। ଆଉ ସାଙ୍ଗମାନେ, ଆଜି ମୁଁ ନାଇଟ୍ ପିନ୍ଧିଦେଇଛି, ଆଉ ବିରକ୍ତ ଲାଗିଲା ସବୁଦିନ ଡେଲି ଡେଲି ଡ୍ରେସ୍ ପିନ୍ଧିବା ପାଇଁ, ସେଥିପାଇଁ ଆଜି ନାଇଟ୍ ପିନ୍ଧିଛି। କେହି କିଛି ଖରାପ ଭାବିବେନି ପ୍ଲିଜ୍। ଆପଣମାନେ ସମସ୍ତେ ଜାଣିଥିବେ, ଖାସ କରି ଝିଅମାନେ ଜାଣିଥିବେ ଯେ ନାଇଟ୍ରେ ହିଁ ଅଧିକ କମ୍ଫର୍ଟେବୁଲ୍ ଲାଗେ, ତ ସେଇଥିପାଇଁ ମୁଁ ଆଜି ନାଇଟ୍ ପିନ୍ଧିଦେଇଛି। ଆଉ ରୋଷେଇ ତ ସରିଲାଣି, ସକାଳୁ ଟିକେ ଟିକେ ଆଜି ବ୍ଲଗ୍ କରିଦେଇଥିଲି। ଆଉ ରୋଷେଇ ଆଜି ନର୍ମାଲ୍ ରୋଷେଇ କରିଦେଇଛି, ଭାତ, ଡାଲି ଆଉ ସନ୍ତୁଳା ଆଜି କରିଦେଇଛି। ସନ୍ତୁଳା ଏ ଦେଖନ୍ତୁ, ମୁଁ ସନ୍ତୁଳା କରିଦେଇଛି। ତାପରେ ହେଲା ଡାଲି, ଭାତ ଡାଲି ସନ୍ତୁଳା ହିଁ କରିଛି। ଆଉ ବାଇଗଣ ପୋଡ଼ିକି ଚକଟିବି, ଆଉ ଗ୍ରୀନ୍ ମଟର ଟିକେ ଭାଜିଦେବି, ସରିଲା ଖାଇବା, ଆଉ କିଛି ନାହିଁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଖାଇଲେଣି ନା? ଆଉ ସମସ୍ତେ ଭଲ ଅଛନ୍ତି ତ? ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଯିବା ସେ ରୁମ୍କୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଅଲ୍ ନୋଟିଫିକେସନ୍କୁ ନ ଦବେଇଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ ନାହିଁ। ତ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଲା ପରେ ଅଲ୍ ବଟନ୍କୁ ଦବେଇବେ ଆଉ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା। ଚାଲ ଫାଷ୍ଟ ଦେଖାଉଛି ଝିଅକୁ। ଝିଅର ଟିକେ ଦେହ ଭଲ ନାହିଁ, କୋତରା ହେଇଯାଇଛି। ଏ ଜାଣି କ'ଣ ଏଟା? ଆଉ ଏଠି ଚାଲିଛି ସିଲେଇ, ବ୍ଲାଉଜ ସିଲା ହେଉଛି ଆମର। ଆଉ ଏ ପିଲାଟା ଦେଖନ୍ତୁ, 15 ଦିନ ହେଲା ବେଳୁ ଦେହ ଖରାପ। ଆଉ ଆପଣମାନେ ସମସ୍ତେ ବ୍ଲେସିଂ କରନ୍ତୁ ଯାହା ଦେହ ଟିକେ ଭଲ ରହୁ। ହେଲା, ଆଗ କିଛି ହଉନଥିଲା, ଧୀରେ ରହୁଥିଲା। ଆଉ ଏବେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଆଉ ଜାଣନ୍ତୁ ଏ ପିଲାଟା କେତେ ଦୁଷ୍ଟ ହେଉଛି। ଏମିତି ଦୁଷ୍ଟ ପିଲା କାହା ଘର ଅଛି ମୋତେ କମେଣ୍ଟ କରି ଜଣେଇବେ। ହେଉଛି ଛି, ସମସ୍ତେ କହିବେ ଏଇଟା ଗନ୍ଧିଆ ପିଲାଟା। ନାଇଁ, କ'ଣ ସେମିତି ହଉଛୁ। ଆଉ ବସିବା, ଏବେ ତ 1:30 ହେଇଗଲାଣି, ଆଉ ଖାଇବା। ଆଉ 2ଟା ହେଲା ମା। କିନ୍ତୁ ସାଙ୍ଗମାନେ, ଆଜି ମୁଁ ବନେଇବି ବିନା ବିରି ବିନା ଚାଉଳରେ ଇଡ଼ଲି, ମାନେ ସୁଜିର ଇଡ଼ଲି ବନେଇବି।
ଆପଣମାନେ ଦେଖନ୍ତୁ କେମିତି କରୁଛି କ'ଣ। ଏତିକ ମୁଁ ସୁଜି ନେଇଛି। ଆଉ ଦେଖନ୍ତୁ, ଏଇ ଗିନାରେ ମୁଁ ଦେଢ଼ ଗିନା ସୁଜି ନେଇଥିଲି, ତ ମୁଁ ଆକୁ ମେଜରମେଣ୍ଟ କରିକି ଦହି ଦେବି। ତ ଦେଖନ୍ତୁ, ମୁଁ ଅଧା ଦହି ନେଇଛି, କାହିଁକିନା ଦହି ଖଟା ଅଛି। ଏଥିରେ ଦେଇଦେଲି ଦହି। ତାପରେ ବି ଆକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ଦେବା। ଦେଇଦେଲି ଆଉ ଲୁଣ ପକେଇଛି। ଇନୋ ପକେଇବା କଥା, କିନ୍ତୁ ଇନୋ ସେ ଆଣିଲେନି, ତାଙ୍କର ମନେ ପଡ଼ିଲାନି। ମୁଁ ଆକୁ ପାଣି ଗରମ ବସେଇ ଦେଇଛି, ଏବେ ଇଡ଼ଲି ପକେଇବା। ଏବେ ଦେଖିବା ଇଡ଼ଲି କ'ଣ ହେଇଛି, ଫୁଲିଛି କି ନାହିଁ। ଆରେ ବାପରେ, ଏତେ କ'ଣ ଫୁଲି ଯାଇଛି, ଫୁଲି ଫାଟିଗଲାଣି। ବାହାର କରିଦେବା ଏବେ। ଦେଖନ୍ତୁ, ପୁରା ଫୁଲିକି ଉପରକୁ ପଳେଇ ଆସିଛି, ଏତିକ ଲେଭେଲର ଉପରକୁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ଦେଖିବା ସଫ୍ଟ ହେଇଛି ନା ନାହିଁ। ଇନୋ ପକେଇଥିଲେ ସଫ୍ଟ ହେଇଥାନ୍ତା, କିନ୍ତୁ ଇନୋ ତ ଇଏ ଆଣିଲେନି, କ'ଣ କରିବା। ୱାଓ, ପୁରା ସାଇଜ୍ ବାହାରି ପଡ଼ୁଛି, କେତେ ସଫ୍ଟ ହେଇଛି, ନରମ ନରମ, ଟୋଟାଲି ଲାଗୁନି। ଦେଖନ୍ତୁ, ମୁଁ ଛୁଙ୍କ ଦେଇଥିଲି ଆଉ ଗାଜର ନଥିଲା ତ ଗାଜର ପକେଇଲେ ଭଲ ହେଇଥାନ୍ତା। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ନରମ ନରମ, ପୁରା ତୁଳା ପରିକା ପୁରା ନରମ ହେଇଛି ବିନା ଇନୋରେ। ଚାଲ ଏବେ ଦେବା ଖାଇବା ପାଇଁ। ତେଲ ଲଗେଇଦେବା।
ଆଉ କଣ କରୁଛ?
କରୁଛି ପିଠା। ଅଳ୍ପ ଅଳ୍ପ ଦେବା, ନହେଲେ ଫୁଲିକି ପୁରା ବାହାରକୁ ପଳେଇ ଯାଉଛି।
ଏ ଗୋଟେ ଥର ହବ ନା?
ହୁଁ। ହେଲା, ଏବେ ଢାଙ୍କୁଣୀ ବନ୍ଦ କରିଦେବା। ହେଇଗଲା। ମୁଁ ଏବେ ଖାଇବି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫୁଲିଛି। ଇନୋ ହେଇଥିଲା ଆଉ ଟିକେ ଅଧିକ ଫୁଲିଥାନ୍ତା। ଏବେ ପୁରା ନରମ ନରମ ହେଇଛି। ଖାଇବା।